ଓମ ମଙ୍ଗଳଂ ଗୁରୁଦେବାୟ, ମଙ୍ଗଳଂ ଜ୍ଞାନଦାୟିନେ, ମଙ୍ଗଳଂ ବ୍ରହ୍ମରୂପାୟ, ମଙ୍ଗଳଂ ସାକ୍ଷୀ ରୂପିଣୀ। ଏ ଯେଉଁ କହିଲେ ଗୁରୁ, କେମିତି ଆମେ ଗୁରୁ ପାଇବା ଗୋଟେ ପ୍ରଶ୍ନ କଲେ। ଫେର କହିଲେ ପିତାମାତା କ'ଣ ଗୁରୁ ହେଇପାରନ୍ତି ନାହିଁ କି? ହେଇପାରନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ବ୍ରହ୍ମା ଆମକୁ ବାପା ଯିଏ ଜନ୍ମ ଦେଇଛି, ସିଏ ଗୋଟେ ବ୍ରହ୍ମା ନୁହଁ କି? ମା ଖାଇବା ପିଇବା ଦେଇଛି, ପାଳନ କରିଛି, ସିଏ ବିଷ୍ଣୁ ରୂପ ନୁହେଁ କି? ମହେଶ୍ୱର ସଂହାର କରିଛନ୍ତି, ସିଏ ମହେଶ୍ୱର, ସେ ଆମରି ଆମେ ନିଜେ ହିଁ। ତେଣୁକରି ସାକ୍ଷାତ ଗୁରୁ ପରମ ବ୍ରହ୍ମକୁ ଯିଏ ସାକ୍ଷାତ କରିଦେଇପାରେ, ଏଇ ମାନବ ଶରୀର ରୂପକ ଜଣେ କେହି ଥାଆନ୍ତି, ସେ ପରମ ବ୍ରହ୍ମକୁ ସାକ୍ଷାତ କରିଦେଇଥାନ୍ତି, ସେଇ ହେଉଛନ୍ତି ଗୁରୁ। ଆମେ ତାକୁ ମାନିବା ଗୁରୁ। ତେଣୁକରି ଯିଏ ଯେଉଁ ଭାବରେ ଥାଆନ୍ତୁ ନାହିଁ, ଯାହାକୁ ଯିଏ ପରମ ପ୍ରାପ୍ତ କରିଦେଇପାରିବ, ପରମ ବ୍ରହ୍ମକୁ ଯିଏ ପ୍ରାପ୍ତ କରେଇଦେବ, ସିଏ ହେଉଛନ୍ତି ତାଙ୍କର ଗୁରୁ। ତେଣୁକରି
ଭଗବାନଙ୍କୁ କେମିତି ପାଇବା?
ସେଇ ତ ଗୁରୁ ଯିଏ ଭଗବାନ ସିଏ। ଓମ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟମୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତିର୍ମୟ, ସ୍ୱୟଂ ଜ୍ୟୋତି ସ୍ୱୟଂ ଭଗବାନାୟ। ଭଗବାନ ଜ୍ୟୋତି ରୂପରେ ଯିଏ ଭଗବାନ ଆମେ ଯାହାକୁ କହୁଛନ୍ତି, ସେ ଭଗବାନ ହେଉଛନ୍ତି ଗୋଟେ ଜ୍ୟୋତି ରୂପରେ। ତାକୁ କଠୋର ତପ ଯିଏ କରନ୍ତି ସେମାନେ, ଆମେ କହିବା ଯଦି ନ ଦେଖିବ ନିଜ ଆଖିରେ, ପରତେ ନ ଯିବ ପରବଚନେ। ସେ ଗୁରୁ ହେଲେ ବି ସୁଦ୍ଧା ତା କଥାରେ ବିଶ୍ୱାସ ଯିବନି। ତାହେଲେ ଗୋଟେ ଦିଲ୍ଲୀରେ ଗୋଟେ ହଣାକଟା ହେଇଛି, ନିଆଁ ଲାଗିଛି, ଆମେ ପେପରରେ ଦେଖୁଛନ୍ତି, ବିଶ୍ୱାସ କରିବାନି ନା? ତା ନୁହଁ। ଗୁରୁ ଯେଉଁଟା କହିବେ, ଆମେ କହିବା ଭଗବାନ କ'ଣ ଧଳା ଧଳା, ଆମେ କ'ଣ ବିଶ୍ୱାସ କରିଯିବା ଧଳା ଧଳା? ନା ଭଗବାନ କଳା କଳା, ବିଶ୍ୱାସ କରିଯିବା କଳା କଳା? ତା ନୁହଁ। ନିଜେ ସ୍ୱତନ୍ତ୍ର ଦେଖିବ, ସେ ଜ୍ୟୋତି ରୂପରେ ତାକୁ ଦେଖିବ ଯିଏ, ସେଇଆକୁ ହେ ଜାଣିବ ଭଗବାନ। କ'ଣ ମୁନି ଋଷିମାନେ ସବୁ, ଏଇଟା ମୁନି ଋଷିଙ୍କ ସଂସାର, ଏଇଟା ମୁନି ଋଷି ସଂସାର। ଆଉ ଯଦି ସଂସାର ଗୃହସ୍ଥାନ କରିବ ତାହେଲେ ତ ସବୁ ବୁଡ଼ିଯିବ ହେଲା। ତେଣୁକରି ଶୁକଦେବ ଏମିତି, ଧ୍ରୁବ, ପ୍ରହ୍ଲାଦ ଏମିତି ଅଛନ୍ତି, ହେଲା କି? ସେସବୁ ଈଶ୍ୱରଙ୍କ କୃପା। ଆମେ ସେଇଟା ଆମେ କହିଲେ ହେବନି, ସେସବୁ ଈଶ୍ୱରଙ୍କ କୃପା, ହେଲା କି? ଜୟ ଜଗନ୍ନାଥ, ଧନ୍ୟବାଦ।